ଗୋଟିଏ କଥା କହିବି ଆପଣମାନଙ୍କୁ, ହେତୁବାଦୀଙ୍କ ଉପରେ ଗୋଟିଏ କଥା କହି, ଛୋଟିଆ କଥାଟା କହିଦଉଛି। ଆପଣମାନେ କହନ୍ତୁ, 100 ବର୍ଷ ବୁଢାର ବେଶୀ ନଲେଜ, ଜୀବନର ଅନୁଭବ ବେଶୀ ନା 21 ଯାହାର ଦୁଖିଆ ଦାନ୍ତ ଭାଙ୍ଗିନି ତାର ଅନୁଭବ ବେଶୀ? ମତେ ଆପଣ କହିଲେ। ଶୁଣନ୍ତୁ, ହେଲା 21କିଆ ଦୁଖିଆ ପିଲାର ଯାହା ନଲେଜ, ବୁଦ୍ଧି, ଇଏ ହେତୁବାଦୀଙ୍କର ହେଲା ବୁଦ୍ଧି ସେଇଆ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଗୋଟିଏ କଥା ଜାଣନ୍ତୁ, ଏଇ ଯୋଉ ସାଇନ୍ସ କଥା କହୁଛନ୍ତି, ସାଇନ୍ସ ବାଲାଙ୍କର ଅନୁଭବ କେତେ ବର୍ଷ? ଏମିତି ଓଡ଼ିଶାରେ କିଏ ଗୋଟେ ନାହିଁ ଯାହା ଘରେ ମରିଗଲା ପରେ ତାର 10 ଦିନ ଯାଏ ତାକୁ ଭାତ, ଡାଲି, ତରକାରୀ ମଶାଣିରେ ଦେଇନାହାନ୍ତି। ଆରେ, ଦର୍ପଣର ଏତେ ମହାନତା, ଦର୍ପଣ ଫିଲ୍ମର ମହାନତା ବିଷୟରେ ତାର ଗୁଣଗାନ ମୁଁ କରୁଛି। ଦର୍ପଣଟା ସେତିକି ଗୋଟେ ଭଲ ଉଚ୍ଚକୋଟୀର ଗୋଟେ ଥିଙ୍କିଂ, ଗୋଟେ ଥଟ୍ସକୁ ସେ ଗୋଟେ ମାନେ କାର୍ଯ୍ୟରୂପ ଦିଆଯାଇଛି। ଆପଣମାନଙ୍କର କେମିତି ଦର୍ପଣର ଜୀବନରେ ଆବଶ୍ୟକତା, କୋଉ ଜାଗାରେ ରଖିବେ, ଫଟା ଦର୍ପଣ ରଖିବେନି, ତାଙ୍କୁ କାହିଁକି ପାଣିରେ ପକେଇଦେବେ, ଗାଡ଼ିର ଦର୍ପଣ ଭାଙ୍ଗିଲେ କାହିଁକି ନୂଆ ଲଗେଇବେ, ଦର୍ପଣ ଗୋଟେ ଜିନିଷ, ତାକୁ କେମିତି ଲାଇଫରେ ୟୁଟିଲାଇଜ କରିବେ, ଫିଲ୍ମ ମାଧ୍ୟମରେ, ଦର୍ପଣ ଫିଲ୍ମ ମାଧ୍ୟମରେ ସେଟାକୁ ଆପଣ ମାନେ 4.5 କୋଟି, 5 କୋଟି ଲୋକଙ୍କୁ ସେଟା ଦିଗ୍ଦର୍ଶନ ଦେଇଛି ଦର୍ପଣ ଫିଲ୍ମ। ତାଠୁ 100 ଗୁଣା ଅଧିକ ବିଜନେସ୍ କରିବ। ଆପଣମାନେ ଆସନ୍ତୁ, ସପରିବାର ଆସନ୍ତୁ, ଦେଖନ୍ତୁ। ଯୋଉମାନେ ଭୂତ ଦେଖିଛନ୍ତି, ଯୋଉମାନେ ନ ଦେଖିଛନ୍ତି, ଘୋଷ୍ଟ ଉପରେ ଯୋଉମାନେ ନେଗେଟିଭ ଥିଙ୍କିଂ, କାରଣ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଘରେ ମରିଗଲା ପରେ ପିଣ୍ଡ, ଶ୍ରାଦ୍ଧ, ତର୍ପଣ ହଉଛି ଓ ସମସ୍ତଙ୍କ ଘରେ। ଏମିତି ଓଡ଼ିଶାରେ କିଏ ଗୋଟେ ନାହିଁ ଯାହା ଘରେ ମରିଗଲା ପରେ ତାର 10 ଦିନ ଯାଏ ତାକୁ ଭାତ, ଡାଲି, ତରକାରୀ ମଶାଣିରେ ଦେଇନାହାନ୍ତି ବା ତାର ବର୍ଷିକିଆ କରିନାହାନ୍ତି। ଏବେ ତ ଅପରପକ୍ଷ ଚାଲିଲା, ଏଇ ମାସରେ ପିଣ୍ଡ ତର୍ପଣ କରୁନାହାନ୍ତି। କିଏ ଗୋଟେ କହିଲେ ଏମିତି ଓଡ଼ିଶାରେ ଅଛି ଯେ କରୁନି? ତେଣୁ ସମସ୍ତେ କରୁଛନ୍ତି, ଆଉ ମାନିବେନି କାହିଁକି? ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ମା, ପୂର୍ବପୁରୁଷ ସମସ୍ତେ କରି କରି ଆସିଛନ୍ତି, ତ ଆପଣମାନେ ବି କରିବାକୁ ବାଧ୍ୟ ହେବେ ଆଉ କରିବେ। ତେଣୁକରି ଆ ବିଷୟରେ କୌଣସି ନକାରାତ୍ମକ ଜିନିଷ ତ ପ୍ରଶ୍ନ ଉଠୁନି। ସକାରାତ୍ମକ ଭାବରେ ଆମେ ଫିଲ୍ମ ଦେଖିବା, ଫିଲ୍ମ ହଲକୁ ଆସିବା, ଦର୍ପଣକୁ ଆମେ ଅନୁଭବ କରିବା, ଆଉ ତାଙ୍କ ଯୋଉ ଆର୍ଟିଷ୍ଟ ମାନଙ୍କର ଯୋଉ ଜ୍ଞାନକୁ ଆମେ ଗ୍ରହଣ କରିବା ଆଉ ତାକୁ ଆମେ ଜୀବନରେ ପ୍ରତିପାଦିତ କରିବା। ତେଣୁ ଦର୍ପଣ ଫିଲ୍ମ ଆପଣଙ୍କ ମାନଙ୍କର ବହୁତ ମଙ୍ଗଳ କାମନା କରିବ, ମଙ୍ଗଳ ହବ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଆପଣ ଗୋଟିଏ କଥା ଜାଣିଥାନ୍ତୁ, ହରଭଜନ ସିଂ ମରିଗଲା ପରେ ଆଜି ଯୋଉ କାର୍ଯ୍ୟକ୍ରମଟା ହେଲା, ଯୋଉ ଦର୍ପଣ ହେଲା, ଯୋଉ ପ୍ରେସ ମିଟିଂ ହେଲା, ଏଇଟା ହର ହର ମହାଦେବଙ୍କ ଇଚ୍ଛା ରହୁଛି, ନହେଲେ ଅପରପକ୍ଷରେ କେମିତି ହେଲା? ଆଜି ଶୁକ୍ରବାର, ଆଜି ସେମାନଙ୍କର ଦିନ, ଆଜି ସେମାନଙ୍କର ଦିନ। ଆପଣମାନେ ଜାଣିଥିବେ, ଆଜି ଜିନ୍ ଜିନତ ଭୂତ ପ୍ରେତ ମାନଙ୍କର ଆଜି ମେନ୍ ଶୁକ୍ରବାର ଦିନ ସେମାନଙ୍କୁ ବେଶୀ ଖାଇବା ପିଇବା ଇତ୍ୟାଦି ଦିଆଯାଏ। ତେଣୁକରି ଆଜି ଅପରପକ୍ଷରେ ହେଇଛି, ଭଲ ଦିନରେ ହେଇଛି, ଏଇଟା ହର ହର ମହାଦେବର ଇଚ୍ଛାରେ ହେଇଛି। ପୁଣି ଏଇଟା ପ୍ରଭୁ ଲିଙ୍ଗରାଜର କ୍ଷେତ୍ର। ଆପଣ ଜାଣିଥିବେ, ଭୂତନାଥ ନିଜେ ମହାଦେବ, ଏଇଟା ଲିଙ୍ଗରାଜର କ୍ଷେତ୍ର। ଏଠି ଲିଙ୍ଗରାଜଙ୍କ ପ୍ରଭୁଙ୍କ ଇଚ୍ଛାରେ ଆଜି ଫିଲ୍ମଟା ଆଜି ଏଠି ଗୋଟେ ପ୍ରେସ ମିଟିଂ ହେଇକି ଯାହା ହଉ ମିଡିଆ ଭାଇମାନେ ଏକତ୍ରିତ ହେଇଛନ୍ତି। ଗୋଟିଏ କଥା କହିବି ଆପଣମାନଙ୍କୁ, ହେତୁବାଦୀଙ୍କ ଉପରେ ଗୋଟିଏ କଥା କହି, ଛୋଟିଆ କଥାଟା କହିଦଉଛି। ଆପଣମାନେ କହନ୍ତୁ, 100 ବର୍ଷ ବୁଢାର ବେଶୀ ନଲେଜ, ଜୀବନର ଅନୁଭବ ବେଶୀ ନା 21 ଯାହାର ଦୁଖିଆ ଦାନ୍ତ ଭାଙ୍ଗିନି ତାର ଅନୁଭବ ବେଶୀ? ମତେ ଆପଣ କହିଲେ। ଶୁଣନ୍ତୁ, ସାଇନ୍ସର ଉଦ୍ଭାବନ ମାନେ କେବେଠୁ? ଆଉ 50 ବର୍ଷ ହେଲା ବା 1850 ମସିହାରୁ ଚାଲିଛି, 150 ବର୍ଷ ଅତି ବେଶୀରେ। 150 ବର୍ଷ ପୂର୍ବରୁ ସାଇନ୍ସ ନଥିଲା। ଗ୍ୟାଲିଲିଓ ସେ ଦୂରବୀକ୍ଷଣ ଯନ୍ତ୍ରକୁ ବାହାର କରିଥିଲା କେତେ କହିଲେ? 1608ରେ ବାହାର କରିଥିଲା। ନବଗ୍ରହ କଣ 1608ରୁ ଅଛନ୍ତି? ନବଗ୍ରହ ତ ଆଜିକି 10,000 ବର୍ଷ ହେଲା ଆମର ଖଗୋଳ ଶାସ୍ତ୍ରରେ ଅଛନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଗୋଟିଏ କଥା ଜାଣନ୍ତୁ, ଏଇ ଯୋଉ ସାଇନ୍ସ କଥା କହୁଛନ୍ତି, ସାଇନ୍ସ ବାଲାଙ୍କର ଅନୁଭବ କେତେ ବର୍ଷ? ଆମର ପୂର୍ବପୁରୁଷଙ୍କର ଯୋଉ ନଲେଜ, ଯୋଉ ଏକ୍ସପିରିଏନ୍ସ, ଯୋଉ ଅନୁଭବ କେତେ ବର୍ଷର? 10,000 ବର୍ଷର। ଆମେ 10,000 ବର୍ଷର ଆମ ପୂର୍ବପୁରୁଷ ପିତୃପୁରୁଷଙ୍କ ଆମର ଯୋଉ ଟ୍ରାଡିସନାଲ ଜିନିଷ ଚାଲିଛି ତାକୁ ମାନିବା ନା ସାଇନ୍ସ? ଯିଏ ଆଜି ଖାଇବ ଅଣ୍ଡା ଖା, କାଲି ଖାଇବ ଖାନି, କାଲି ଖାଇବ ମାଂସ ଖା, ଆଜି ଖାଇବ ଖାନି, କାଲି କହିବ ଇଏ ଔଷଧ ଖା, କାଲି କହିବ ଖାନି, କାଲି କହିବ ସେ ଡାଲି ଖା, ଆଜି କହିବ ସେଟା ରୋଗ ହଉଛି। ତେଣୁକରି ଆମେ ସାଇନ୍ସ ଚକ୍କରରେ ପଡିବା। ତେଣୁ ସାଇନ୍ସ ହେତୁବାଦୀ ହେଲା ଗୋଟେ ସାଇନ୍ସ ପ୍ରେମୀ। ସାଇନ୍ସରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଆବଶ୍ୟକତା ନାହିଁ। ସେ ହେଲା 21କିଆ ଦୁଖିଆ ପିଲାର ଯାହା ନଲେଜ, ବୁଦ୍ଧି, ଇଏ ହେତୁବାଦୀଙ୍କର ହେଲା ବୁଦ୍ଧି ସେଇଆ। କିନ୍ତୁ ଆମର ହିନ୍ଦୁ ସନାତନ ଧର୍ମ ଏଷ୍ଟାବ୍ଲିଶମେଣ୍ଟ କରୁଛି 10,000 ବର୍ଷ ହେଲା। ଆମ ପୂର୍ବପୁରୁଷଙ୍କର 10,000 ବର୍ଷ ଅନୁଭବଟାକୁ ନବା ନା ଏ 21 ବିଆ, ଏଇ 21 ଦିନିଆ 21 ଯାଏ ଏକୋଇଶିଆ ଯାଇନି ଏ ହେତୁବାଦୀଙ୍କର କଥାକୁ ଆମେ ଗ୍ରହଣ କରିବା? ଆପଣମାନେ ଯଥାର୍ଥତା ଆପଣମାନେ କହିବେ, ମୁଁ କଣ କହିବି ଏଇଟା?
ଭୂତମାନେ ହ୍ୱାଇଟ୍ ଶାଢୀ କଣ ପାଇଁ ପିନ୍ଧନ୍ତି?
ଭୂତମାନେ ହ୍ୱାଇଟ୍ ଶାଢୀ ଏଇ ଯୋଗୁ ପିନ୍ଧନ୍ତି, ଶୁଣନ୍ତୁ, ନା, ଭୂତମାନେ ହ୍ୱାଇଟ୍ ଶାଢୀ ପିନ୍ଧିବା କାରଣ ହେଲା, ଥରେ କଣ ହେଲା ନା ଚାଇନା ଗଭର୍ଣ୍ଣମେଣ୍ଟ ଭାରତ ସରକାରକୁ କମ୍ପ୍ଲେନ କଲା ଆଉ କହିଲା, ତମ ଦେଶର ଗୋଟେ ଧଳା ଲୁଗା ପିନ୍ଧିକି ଧଳା ଘୋଡ଼ାରେ ଗୋଟେ ସୋଲଜର ଆମ ଦେଶରେ ବାରମ୍ବାର ପଶୁଛି ଆମ ବର୍ଡର ଭିତରେ। ତାପରେ ଦେଖିଲା ବେଳକୁ ସେ କିଏ ନା ଆମର ଯୋଉ ମରିଯାଇଛନ୍ତି, ଆମର ଶହୀଦ ହେଇଯାଇଥିବା ହରଭଜନ ସିଂ, 1968 ମସିହାରେ ଶହୀଦ ହେଇଯାଇଥିବା ହରଭଜନ ସିଂ, ହ୍ୱାଇଟ୍ ଘୋଡ଼ା, ବଡିର ସୋଲ ହଉଛି ହ୍ୱାଇଟ୍, ଯୋଉଟା ଗୀତାରେ ଲେଖା ହେଇଛି, ସୋଲ ହଉଛି ହ୍ୱାଇଟ୍। ତେଣୁକରି ତାକୁ ଚାଇନା ଗଭର୍ଣ୍ଣମେଣ୍ଟ, ଚାଇନା ଆର୍ମି ଦେଖେ। ତେଣୁକରି ଚାଇନା ଆର୍ମି, ଚାଇନା ଗଭର୍ଣ୍ଣମେଣ୍ଟ କହିବା ଯୋଗୁଁ ତେଣୁ ଭୂତ ବୋଲି ହ୍ୱାଇଟ୍ ଗ୍ରହଣ କରାଗଲା। ତାପରେ ଯୋଉମାନେ ବି ଆମ ଓଡ଼ିଶାରେ, ଭାରତରେ ଦେଖିଛନ୍ତି, ସମସ୍ତେ ଭୂତର ରୂପଟାକୁ ହ୍ୱାଇଟରେ ଦେଖିଛନ୍ତି। କେହି ବ୍ଲାକରେ ଦେଖିନାହାନ୍ତି କି କେହି ରେଡରେ ଦେଖିନାହାନ୍ତି, କେହି ଅରେଞ୍ଜ ପିଙ୍କରେ ଦେଖିନାହାନ୍ତି। ତେଣୁକରି ଗୀତାରେ ଯାହା ବର୍ଣ୍ଣନା ହେଇଛି, ଚାଇନା ଗଭର୍ଣ୍ଣମେଣ୍ଟ ବି ସେୟା କହୁଛି, ହରଭଜନ ସିଂ ହ୍ୱାଇଟ୍ ମାନେ ଏଇଟା ହ୍ୱାଇଟ୍।